ପବିତ୍ର ରଥଯାତ୍ରା ଉପଲକ୍ଷେ ସିଏନ୍ସି କଲେଜ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ 3 ଦିନିଆ ଗସ୍ତରେ ବଲାଙ୍ଗୀରରେ ପହଞ୍ଚିଛନ୍ତି। ନିର୍ବାଚନରେ ବିଜୟ ପରେ କନକବର୍ଦ୍ଧନ ସିଂଦେଓ ତାଙ୍କ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଗସ୍ତ ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ହୋଇଥିବାରୁ ପାଟନାଗଡ଼ ଓ ବଲାଙ୍ଗୀର ଜନସାଧାରଣ ତଥା କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ବାନ୍ଧନବାଡ଼ିଠାରୁ ଏକ ବାଇକ୍ ର୍ୟାଲିରେ କନକବର୍ଦ୍ଧନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପାଟନାଗଡ଼ର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ସ୍ୱାଗତ କରିଥିଲେ। ଆଜି କନକବର୍ଦ୍ଧନଙ୍କୁ ବଲାଙ୍ଗୀରରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଜି କ୍ୟାବିନେଟ୍ ବୈଠକ ପରେ ଉପମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ।
ସବୁ ପ୍ରଶ୍ନ ଗୁରୁତ୍ୱର ଥିଲା। ଓଡ଼ିଶାର ଜନସାଧାରଣଙ୍କ ପାଇଁ ହିଁ କ୍ୟାବିନେଟରେ କଥା ଆସିଛି। ସେଟା ଯୋଉଟା ବି ରଖାଯାଇଛି, ଆପଣ ଆଜି ସନ୍ଧ୍ୟା ସୁଦ୍ଧା ଜାଣିଯିବେ। ବିକାଶ, ବିକଶିତ ଭାରତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ପଡ଼ିବ, ବଲାଙ୍ଗୀରକୁ ବିକଶିତ କରିବାକୁ ପଡ଼ିବ ଏବଂ ସେହି ବିକଶିତ କରିବା ଉଦ୍ଦେଶ୍ୟରେ, ଲକ୍ଷ୍ୟରେ ଏ ସରକାର କାମ କରୁଛି। ଆଗାମୀ ଦିନରେ ଆପଣ ବର୍ତ୍ତମାନ ବଜେଟ୍ ଅଧିବେଶନ ଆସିବାକୁ ଯାଉଛି। ନିୟମ ଅନୁସାର କୌଣସି କଥା ବିଧାନସଭା ବାହାରେ ଗଣମାଧ୍ୟମକୁ ପ୍ରଥମ ଜଣାଇକରି ବିଧାନସଭାକୁ ଯିବାଟା ଠିକ୍ ନାହିଁ, ଉଚିତ ନାହିଁ। ଆପଣ ବହୁତ ଜଲ୍ଦି ଜାଣିବେ, 22 ତାରିଖରୁ ତ ବିଧାନସଭା ବସିବ। ଆପଣ ଯେଉଁ ଆଶା ଅଛି, ସେ ଆଶା ଉପରେ ଆପଣ ଆଗାମୀ ଦିନରେ ଜାଣିବେ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଭାରତୀୟ ଜନତା ପାର୍ଟି ରଖିଛି, ସେ ନିର୍ବାଚନ ଇସ୍ତାହାରର ପ୍ରତି କାର୍ଯ୍ୟକୁ ଆମେ 5 ବର୍ଷ ପାଇଁ ଇସ୍ତାହାରଟା ଦେଇଛୁ। ସେ 5 ବର୍ଷ ଭିତରେ ସବୁ କାର୍ଯ୍ୟକୁ ଗୋଟେ ଗୋଟେ କରି କରି ପୂରଣ କରିବୁ। ଆପଣ ଦେଖିଛନ୍, ପ୍ରଥମ କ୍ୟାବିନେଟ୍ ମିଟିଂ ଯେଉଁ ହେଇଥିଲା, ଚାରିଟା ନିଷ୍ପତ୍ତି ଯେଉଁ ହେଇଥିଲା, ସେ ଚାରିଟା ନିଷ୍ପତ୍ତି ଉପରେ କାମ ଆରମ୍ଭ ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ କହିଛନ୍ତି, ଚାରି ଦ୍ୱାର ଜଗନ୍ନାଥ ମନ୍ଦିରର ଖୋଲାଗଲା। ଦ୍ୱିତୀୟ, ଆପଣଙ୍କର 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରାଗଲା, ସେଇଟା ଆପଣଙ୍କୁ ଜଣାଇ ସାରିଛନ୍। ତାପରେ ତୃତୀୟ ସେ କହିଛନ୍ତି, ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁଟା ଅଛି 17 ସେପ୍ଟେମ୍ବର, ସେ ଦିନରୁ ଓଡ଼ିଶାରେ ଲାଗୁ କରାଯିବ ଏବଂ 3100 MSP ଯେଉଁଟା ଘୋଷଣା କରାଯାଇଥିଲା ନିର୍ବାଚନ ସମୟରେ, ସେଟା ଦୁହି ଖରିଫ ଆଉ ରବି ପାଇଁ ଦିଆଯିବ। ଏଇଟା ଚାରିଟା ନିଷ୍ପତ୍ତି ପ୍ରଥମ କ୍ୟାବିନେଟ୍ର ଥିଲା। ଆଜିର କ୍ୟାବିନେଟ୍ର ଆପଣ ଆଜି, ମୁଁ ଆପଣଙ୍କୁ କହିଲି, ଆପଣ ମୋତେ ଟ୍ରାପ୍ କରିବାର ଚେଷ୍ଟା କଲେ, ମୁଁ ନିର୍ବାଚନୀ ବିଧାନସଭା ବାହାରେ ଆପଣଙ୍କୁ
ପରେ ଆଗଲପୁର ଓ ଲୋଇସିଂହା ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସ୍ତ୍ରୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ମଧ୍ୟ ତାଙ୍କ ସହିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବେ ବୋଲି କହିଥିଲେ। ଆସନ୍ତାକାଲି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ସମସ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, କନକବର୍ଦ୍ଧନଙ୍କ ଝିଅ ନିର୍ବୁତି ସିଂଦେଓ, ବିଜେପି ମହିଳା ମୋର୍ଚ୍ଚାର ସଭ୍ୟା, ବିଜେପି ଜିଲ୍ଲା ମିଡିଆ ପ୍ରଭାରୀ ଚିତ୍ରସେନ ବେହେରାଙ୍କ ସହିତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।